ଆମର କିଛି ବାଦ ବିବାଦ ନଥିଲା। ଯେହେତୁ ଗ୍ରାମବାସୀ ଗୋଟେ ପୂଜା କରିଥିଲେ, ସେ ଗ୍ରାମବାସୀରୁ କିଛି ମେମ୍ବରକୁ କଟାଯାଇକି 2024ରେ ଗୋଟେ ଇଲେକ୍ସନ୍ କରାଗଲା, ଯାହାକି 257 ମେମ୍ବରକୁ କାଟି ଦେଇକି ଇଲେକ୍ସନ୍ କରିକି ପୂଜା କରିବାକୁ ଚାହିଁଲେ। ସେତିକି ପାଇଁ ଗ୍ରାମବାସୀ ବିରୋଧ କଲେ। ଯଦି ଗ୍ରାମବାସୀ ବିରୋଧ କଲେ, ତେଣୁ ଗ୍ରାମବାସୀ ଆସିଲେ ଝାରପଡ଼ା ମେଳଣ ପଡ଼ିଆ 5 ଏକର ଜାଗା ପଡ଼ିଛି, ଝାରପଡ଼ା ଗ୍ରାମବାସୀ ସେଇଠି ପୂଜା କରିବାକୁ ଚାହିଁଲେ। ପୂଜା ଧୁମଧଡ଼କରେ ହେବ, ପୂଜା ଧୁମଧାମରେ ଯେମିତି ପାଳିତ ହେବା କଥା ହେବ, ଭବ୍ୟ ପୂଜା ହେବ, ପୂଜାର ଶାନ୍ତି ଶୃଙ୍ଖଳା ରହିବ। ପୋଲିସ ପ୍ରଶାସନକୁ ଆମେ ସହଯୋଗ ଦେବୁ, ପୋଲିସ ପ୍ରଶାସନ ଆମକୁ ସହଯୋଗ ଦେବେ। ଆମେ ଭଲେଣ୍ଟିୟର ରଖିଛୁ 200 300। ଆମେ ପୂଜା ଯେମିତି କରିବା କଥା ଶାନ୍ତି ଶୃଙ୍ଖଳାରେ କରିବୁ। ଆଉ କ'ଣ? ଆମର ଏଠି କୌଣସି ଗଣ୍ଡଗୋଳ ପ୍ରତିହିଂସା କିଛି ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ପୂଜା ହେବ। 5ଟା ପୂଜା ଝାରପଡ଼ାରେ ହେଲେ ବି ଆମ ପୂଜା ଆମର ରହିବ ଶାନ୍ତି ଶୃଙ୍ଖଳା, ତାଙ୍କର ତାଙ୍କର ରହିବ। ପୂଜା ଶାନ୍ତି ଶୃଙ୍ଖଳା ସହ ହେବ।
ଏବେ ଯେହେତୁ ଦୁଇଟି କମିଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହୁଛି, ପୂଜା ସମୟରେ ଯଦି ଅଧିକ ବଢ଼ିଯାଏ କେମିତି ରୋକିବେ ଆପଣ?
ନାଇଁ, ସେମିତି କିଛି ନାହିଁ। ଆମର ତାଙ୍କର ସିଏ ପୂଜା କରିବେ, ଆମର ଆମେ ପୂଜା କରିବୁ। ଆମ ଜାଗାରେ ଆମେ କରୁଛୁ, ତାଙ୍କର ସିଏ କେଉଁଠି କଲେ ଆମର ସେଥିପାଇଁ କିଛି ନାହିଁ। ସମସ୍ତେ ଗ୍ରାମବାସୀ ଲୋକ ଏକାଠି ଏକଜୁଟ ହେଇ କରୁଛୁ। ସବୁ ତ ଗାଁ ଲୋକ ଏଇଠି ଦେଖୁଛନ୍ତି। ଆଉ ଝାରପଡ଼ା ଗ୍ରାମବାସୀ ଏଇଠି ମେଳଣ ପଡ଼ିଆରେ, ମେଳଣ ପଡ଼ିଆ ଯେହେତୁ ଝାରପଡ଼ା ଗ୍ରାମରେ ସବୁ ଗ୍ରାମବାସୀ ମେଳଣ ପଡ଼ିଆରେ ଏକଜୁଟ। ଏବେ ଯାହାକୁ ଦେଖିବେ ସବୁ ଗ୍ରାମବାସୀ। ମୁଖ୍ୟ ଆକର୍ଷଣ ରହିଛି ତୋରଣ ଆମର ବୌଦ୍ଧଗଡ଼ ଦେବଙ୍କ ନାଁରେ, ବୌଦ୍ଧଗଡ଼ ଦୁର୍ଗ ନାଁରେ ଗୋଟେ ପ୍ରସିଦ୍ଧ ଆମେ କଲୁ। ଯେହେତୁ ଆମର ବୌଦ୍ଧଗଡ଼ ରାଜାଙ୍କର ଏରିଆ, ବୌଦ୍ଧଗଡ଼ ଝାରପଡ଼ା ଗଡ଼ ଗୋଟେ ଇତିହାସକ ନାମ। ଏଠି ଇତିହାସ ହିସାବରେ ଆମେ ବୌଦ୍ଧଗଡ଼ ଦୁର୍ଗ ଦେଇକି ମନ୍ଦିରଟି କଲୁ, ତୋରଣଟି ଆମର ହେବ। ଆଉ ଲାଇଟ୍ ଫାଇଟ୍ ଯେମିତି ଡେକୋରେସନ୍ ହେବା କଥା, କଟକ ରୋଡ଼ରୁ ଷ୍ଟାର୍ଟିଂ ହେଇଛି, ଗଣେଶ ମଣ୍ଡପ, ଜେଲ୍ ରୋଡ଼, ଥାନା ରୋଡ଼, ସବୁଆଡ଼େ କମ୍ପ୍ଲିଟ୍ ଲାଇଟ୍ ଆମେ ଲଗାଉଛୁ। ଆମକୁ କିଛି ଫରକ ପଡ଼ିବନି। ଆମ କାମ ଆମେ କରିବା, ପୂଜା ଆମେ କରିବା, ଶାନ୍ତି ଶୃଙ୍ଖଳାରେ କରିବା, ଗ୍ରାମବାସୀକି ନେଇକି ପୂଜା କରିବା, ଆମକୁ ସେସବୁ ଫରକ ପଡ଼ିବନି।
ଆଉ ସାର୍, ସବୁଠୁ ମୁଖ୍ୟ କଥା ତ ସୁରକ୍ଷା ବ୍ୟବସ୍ଥା, କାହିଁକିନା ଯେଉଁମାନେ ଆସିବେ ଦର୍ଶକ ପୂଜା ଦେଖିବା ପାଇଁ, ଶ୍ରଦ୍ଧାଳୁ ଆସିବେ, ତାଙ୍କର ଗୋଟେ ଧନ ଜୀବନର ସୁରକ୍ଷାର ଦାୟିତ୍ୱ ଏଥର କ'ଣ ପ୍ରଭାତ ମାର୍କା ନେଇପାରିବେ?
ନିଶ୍ଚିତ ନେବୁ, ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ନେବୁ। ଶାନ୍ତି ଶୃଙ୍ଖଳାରେ ପୂଜା କରିବୁ, ଗ୍ରାମବାସୀକି ନେଇକି ମୁଁ ନେବି। ମୁଁ ଏକା ନୁହଁ, ମୋ ଗ୍ରାମବାସୀ ମୋ ସାଥିରେ ଅଛନ୍ତି, ମୁଁ ଗ୍ରାମବାସୀକି ନେଇକି ନେବି। ଆଉ କମିଶନରେଟ୍ ପୋଲିସ ମୋ ସାଥିରେ ଅଛନ୍ତି, ମୁଁ ପୋଲିସ ସହାୟତାରେ ବି ନେବି। ନିଶ୍ଚିନ୍ତ ମୋ ଦାବି, ମୋ କାମ ମୁଁ ଲିଭେଇବି। CCTV 30-40 ଲାଗିବ, ଆଉ ଡ୍ରୋନ୍ ଉଡ଼ିବ, କେଉଁଠି କ'ଣ ହେଲା। ତେଣୁକରି ଯିଏ ଯାହା ଭୁଲ କରିବ ତାର ଆଇନ ଅନୁଯାୟୀ ସେ ଦଣ୍ଡ ହେବ, ଆମର କିଛି କହିନି। ନାଇଁ, ପୂଜାଟା ଏଇ ବର୍ଷ ଯେହେତୁ 163 BNS ଲାଗିଛି, ଏଠିକି ଆମେ ଆସିଛୁ, କହିପାରିବୁନି। ମାଆଙ୍କର ଯେ ବରାଦ ହୁଏ ଆର ବର୍ଷ ସେଇଠିକି ଯିବୁ, ମାଆଙ୍କ ଆଶୀର୍ବାଦ ଗ୍ରାମବାସୀ କରିବେ। ଆଉ
ଅପରପକ୍ଷ ପୂଜା ମଣ୍ଡପ କହୁଛି ଆମର ଓରିଜିନାଲ କମିଟି, ଆଉ ଏବେ ଯେଉଁ ନୂଆ କମିଟି ସେମାନଙ୍କର ପାଖାପାଖି।
ଶୁଣନ୍ତୁ, ଗ୍ରାମବାସୀଙ୍କ ପୂଜା, ସମସ୍ତେ ଗ୍ରାମବାସୀ ପୂଜା କରୁଛନ୍ତି। ନୂଆ କମିଟି ଏଠି କେଉଁଠୁ ଆସିଲା? ସବୁ କମିଟି ଗୋଟିଏ, ଦୁଇଟା କମିଟି କିଛି ନାହିଁ। ଏଠି ଗ୍ରାମବାସୀ ପୂଜା, ଏଠି ଗ୍ରାମବାସୀ ମେମ୍ବର, ହିନ୍ଦୁ ମୁସଲିମ ଭାଇଚାରା ସହିତ ଏଠି ପୂଜା ହେଉଛି। ଆପଣ ଗଣି ଗଣିକି ଫଟୋ ନେଇକି ଦେଖନ୍ତୁ, ଏଠି ସବୁ ଯାକ ଲୋକ ଅଛନ୍ତି ଗ୍ରାମବାସୀ। ଏଠି ଗୋଟିଏ ପରଦେଶୀ ନାହାନ୍ତି, ଏଠି ସବୁ ଗ୍ରାମବାସୀ। ଶୁଣନ୍ତୁ, ମୁଁ ଭଲ କାମ କରିବି, ଲୋକଙ୍କୁ ଭାଇଚାରା ସହିତ, ବନ୍ଧୁତ୍ୱ ସହିତ ଲୋକଙ୍କୁ ନେବି ମୋ ସାଥିରେ, ଲୋକ ମନକୁ ମୋତେ ଭଲ ପାଇବେ, ଭାଇଚାରା ପାଇଁ ମୋତେ ଭଲ ପାଇବେ। ଏଥିରେ କହିବାର କ'ଣ ଅଛି? ମୁଁ ଲୋକଙ୍କ ସାଙ୍ଗେ ଅପ୍ରିୟତା ହେଉନି, ମୁଁ ଲୋକଙ୍କୁ ଭାଇଚାରା ସହିତ ପାଳୁଛି, ହିନ୍ଦୁ ମୁସଲିମ ଭାଇଚାରା ସହିତ ଲୋକଙ୍କ ସାଙ୍ଗେ ଚଳୁଛି, ତ ଏଇଟା ସ୍ୱାଭାବିକ କଥା ହେବ।
ପ୍ରଥମ ଥର ନୁହଁ, ପୂଜା ହେଉଥିଲା, ସ୍ଥାନ ଚେଞ୍ଜ କରାହେଇଛି। ପ୍ରଥମ ଥର ନୁହଁ, ଏ ବର୍ଷକୁ 15ତମ ପୂଜା ହେଉଛି ଆମର ଶାରଦୀୟ ଦୁର୍ଗା ପୂଜା। 15 ବର୍ଷ ପାଇଁ ଝାରପଡ଼ା ଗ୍ରାମ କରୁଛି।
ଥିଲା ଆପଣମାନଙ୍କ ଗାଁ ଭିତରେ, ତ ଆପଣ ପୂଜା କରୁଛନ୍ତି ନୂଆ କରିକି, କେତେ ଫୁଟର ମୂର୍ତ୍ତି ହେଇଛି ଆଉ ଗେଟ୍ କେତେ ବଡ଼ ହେବ ବୋଲି ଏଥର? କାହିଁକିନା ସବୁ ବର୍ଷ ଝାରପଡ଼ା ପୂଜା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗେଟ୍ ଆଉ ମୂର୍ତ୍ତିରେ, ଏଥର କେମିତି ରହିଛି?
ଦେଖନ୍ତୁ, ଆପଣ ଯେଉଁ କହିଲେ ବାଦ ବିବାଦ ଗାଁ ଭିତରେ, ଗାଁ ଭିତରେ ନୁହଁ, କିଛି ମୁଷ୍ଟିମେୟ ଲୋକ ଜାଣି ଶୁଣିକି ଏଟାକୁ ବାଦ ବିବାଦର ଆଖ୍ୟା ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଗ୍ରାମର 80ରୁ 90% ଲୋକ ମୁସଲମାନ ମଧ୍ୟ ହିନ୍ଦୁ ମଧ୍ୟ, ଦୁଇ ଜଣର ଲୋକ ଆସିକି ଏଠି ପୂଜାରେ ସମର୍ଥନ ଦେଉଛନ୍ତି। ଆପଣମାନେ ଜାଣିପାରୁଥିବେ, କିଛି ବାଦ ବିବାଦ ଗ୍ରାମ ଭିତରେ ନାହିଁ। କିଛି ଲୋକ, 2-4 ଜଣ ଭଳିଆ ଲୋକ ପୂଜାଟାକୁ ମାନେ ନିଜର କରିନେଇଥିଲେ।
ସେଥିପାଇଁ 2024ରେ ଗୋଟେ ନିର୍ବାଚନ ସିଏ କଲେ, ଯେଉଁଟାକି 2024 ଯେଉଁ ନିର୍ବାଚନଟା କଲେ, ସେଥିରେ ଆମର ଫାଉଣ୍ଡର ମେମ୍ବର 172 ଜଣ ଲୋକଙ୍କୁ ସେମାନେ କାଟିଦେଲେ।
ଯେଉଁମାନେ ପୂର୍ବରୁ ଥିଲେ 2011?
2011 ଫାଉଣ୍ଡର ମେମ୍ବର ଆମର ଥିଲେ 252 ଜଣ। 252 ଜଣରୁ ଆମର 257 ଜଣ ଥିଲେ, ସରି, 52 ଜଣ ମୃତ କରିଯାଇଛନ୍ତି। 2011ରୁ 2024 ମଧ୍ୟରେ, 25 ମଧ୍ୟରେ 52 ଜଣ ତା ଦେହରୁ ମୃତ ହୋଇଛନ୍ତି। ତା ମଧ୍ୟରୁ 172 ମେମ୍ବରଙ୍କୁ, ଫାଉଣ୍ଡର ମେମ୍ବରଙ୍କୁ ବିନା ନୋଟିସରେ, ବିନା କୋର୍ଟ ନୋଟିସରେ ସେ କାଢ଼ିଦେଲେ, ସଦସ୍ୟତା ପଦରୁ କାଢ଼ିଦେଲେ। ସେଥିପାଇଁ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇ ହିନ୍ଦୁ ମୁସଲମାନ ଭାଇ ଭାଇ ମିଶି ଚିନ୍ତା କଲେ, ଆମେ ପୂଜା ଆମର ମେଲଣ ପଡ଼ିଆରେ କରିବାର ନିଷ୍ପତ୍ତି ନେଲେ। ଆଉ ଗେଟ୍ କଥା କହିବି, ଗେଟ୍ଟି ଗ୍ରାମବାସୀ ଏବଂ କମିଟିର ନିଜସ୍ୱ କାଳ୍ପନିକରେ ଗେଟ୍ଟି କରାହେଇଛି। ଗେଟ୍ର ନାମ ବୌଦ୍ଧଗଡ଼ ବୋଲି ନାମାଙ୍କନ କରାହେଇଛି। ଗେଟ୍ର ଉଚ୍ଚତା 90 ଫୁଟ, ତାର ପ୍ରସ୍ଥ ହେଉଛି 120 ଫୁଟ ଏବଭ।
ମୂର୍ତ୍ତି ଏଥର କେମିତି ରହିବ? ମୂର୍ତ୍ତି ଆକର୍ଷଣୀୟ ମୂର୍ତ୍ତି ତିଆରି
ମୂର୍ତ୍ତି ବହୁତ ଆକର୍ଷଣ ରହିବ, ମେଢ଼ ବି ବହୁତ ଆକର୍ଷଣ ରହିବ। ଆଉ ମୁଖ୍ୟ ଆକର୍ଷଣ ରହିବ ଆପଣଙ୍କର ଆଲୋକ ସଜ୍ଜାର। ଆଲୋକ ସଜ୍ଜା ଆପଣଙ୍କର ଓଭରବ୍ରିଜ୍ ଠାରୁ ଆରମ୍ଭ କରି ଗଣେଶ ମଣ୍ଡପ ଛକ ଦେଇ, ଝାରପଡ଼ା କେନାଲ ବନ୍ଧ ଦେଇ, ଏପଟେ ଜେଲ୍ ଛକଠୁ ଲକ୍ଷ୍ମୀସାର ଥାନା ଦେଇ ମେଲଣ ପଡ଼ିଆ ଯାଏଁ ପୁରା ଆଲୋକୀକରଣ କରାଯିବ। ଏଥିରେ ପାଖାପାଖି 50ରୁ 60 କର୍ମ ତାଙ୍କର ଲାଇଟ୍ର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ଲାଗିଛନ୍ତି, ଶ୍ରମିକମାନେ ଲାଗିଛନ୍ତି। ବହୁତ ସୁନ୍ଦର ଆକର୍ଷଣୀୟ ଆଲୋକ ସଜ୍ଜା ହେବ।
ମୂର୍ତ୍ତି ଆଉ ଗେଟ୍ ତିଆରି କରିବା ପାଇଁ କାରିଗର କୋଉଠୁ ଆଣିଛନ୍ତି, ଓଡ଼ିଶା ନା ଓଡ଼ିଶା ବାହାରୁ ଆସିଛନ୍ତି?
ମୂର୍ତ୍ତି ପାଇଁ ଓଡ଼ିଶା ବାହାରୁ ବେଙ୍ଗଲରୁ ଆସିଛନ୍ତି ଏବଂ ଗେଟ୍ ପାଇଁ ମଧ୍ୟ ବେଙ୍ଗଲ କାରିଗର 50 ଜଣ ଆସିଛନ୍ତି।
ଆଚ୍ଛା, ଯେହେତୁ ଗୋଟେ ନୂଆ ଜାଗାରେ ହେଉଛି ପ୍ରଥମ ଥର, ତ ଲୋକ ଆସିବେ ତ ଠିକ ଠାକ?
ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ହେଲେ, ଆପଣଙ୍କ ପ୍ରସାର ଭଲସେ ହେଲେ ନିଶ୍ଚିତ ଏଠି ଲୋକ ଆସିବେ। ଆଉ ଝାରପଡ଼ା ପୂଜା ଭୁବନେଶ୍ୱର ନୁହଁ, କଟକ ନୁହଁ, ଓଡ଼ିଶାରେ ବହୁତ ପ୍ରସିଦ୍ଧ। ନିଶ୍ଚିତ ଭାବରେ ଆମର ଆଶା ଅଛି, ନିଶ୍ଚିତ ଭାବେ ଲୋକ ସଂଖ୍ୟା ବହୁତ ମାତ୍ରାରେ ବଢ଼ିବ।
ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ତ ସେ ଦାୟିତ୍ୱକୁ ଆପଣ କେମିତି ତୁଲେଇବେ?
ନିଶ୍ଚିତ ଭାବେ। ଦେଖନ୍ତୁ, ମୋର ଗାଁର ପ୍ରଥମ କଥା ହେଲା ମାଟି, ଗାଁର ପୂଜା। ଗାଁର ପୂଜାରେ ମୁଁ ଯେତେ ସମୟ ମୁଁ ଦେଇପାରିବି, ମୋ ପାଇଁ ବି କମ୍ ପଡ଼ିଯିବ। ମୁଁ ବହୁତ ଗୁଣେ ମୋର ଗୋଟେ ଟିମ୍ କରିଛି, ପାଖାପାଖି 30 ଜଣ ମେମ୍ବରଙ୍କୁ ନେଇକି। ମୁଁ ଏକୁଟିଆ ପାରିବି ନାହିଁ। ବହୁତ ବଡ଼ ଟିମ୍, ମୁଁ 30 ଜଣ ଟିମ୍ ନେଇ କରିଛି। ସେମାନଙ୍କ ସହଯୋଗରେ ମୋର ଯାହା ଦାୟିତ୍ୱ ଅଛି, ମୁଁ ସୁଚାରୁ ରୂପେ ପାଳନ କରିବି।